ଆଜି ଇଦ୍ ଉଲ୍ ଫିତର। ଦେଶବ୍ୟାପୀ ଚାଲିଛି ସାମୂହିକ ନମାଜ ପାଠ। ଓଡ଼ିଶାର ବିଭିନ୍ନ ପ୍ରମୁଖ ମସଜିଦରେ ସମୂହ ନମାଜ କରାଯାଉଛି। ଉତ୍ସବ ମୁଖର ମସଜିଦ। 30 ଦିନ ଧରି ଚାଲିଥିବା ଏ ଧର୍ମ ମାସର ସମାପ୍ତି ଆଜି। ପବିତ୍ର ରମଜାନ ମାସରେ ମୁସଲମାନ ଭାଇମାନେ ସକାଳୁ ସନ୍ଧ୍ୟା ଯାଏ ଉପବାସ ରହି କଠୋର ବ୍ରତ ପାଳନ କରିଥିଲେ। ଗତକାଲି ସନ୍ଧ୍ୟାରେ ଚାନ୍ଦ ଦେଖି ଉପବାସ ଭାଙ୍ଗିଥିଲେ। ଆଜି ଇଦ୍ ଉଲ୍ ଫିତର। ଏ ସମୟରେ ଗରିବଙ୍କୁ ବହୁ ଦାନ ଧର୍ମ କରିବାର ନିୟମ ରହିଛି। ଅନ୍ୟ ଦିନମାନଙ୍କ ଭଳି ରମଜାନ ମାସରେ ମଧ୍ୟ ଦିନକୁ 5 ଥର ନମାଜ ପଢ଼ାଯାଇଥାଏ। ଏହା ସହିତ ତରାବି ନମାଜ ନାମକ ଆଉ ଏକ ନମାଜ ମଧ୍ୟ ପାଠ କରାଯାଇଥାଏ। ଏହି ଦାନ ଧର୍ମର ମାସରେ ବିଶ୍ୱାସ ରହିଛି, ଯେଉଁ ବ୍ୟକ୍ତି ଯାହା ବି ଦାନ ଧର୍ମ କରନ୍ତି ତାର 70 ଗୁଣା ଫେରି ପାଆନ୍ତି। ଆଜି କଟକର ବିଭିନ୍ନ ମସଜିଦରେ ସେଥିପାଇଁ ସମୂହ ନମାଜ ପାଠ କରାଯାଇଛି। ଭାଇଚାରାର ସହର କଟକରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି ଇଦ୍ ଉଲ୍ ଫିତର। ସେପଟେ ଭଦ୍ରକ ସହର କୁଆଁସ ଇଦଗାହରେ ସମୂହ ନମାଜ ପାଠ ହୋଇଥିଲା। ଭଦ୍ରକ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଏଥିପାଇଁ କରାଯାଇଛି।
ଏକକାଳୀନ 7ରୁ 8 ହଜାର ଲୋକ ଏଠୁ ନାମାଜ ପାଠ କରନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି, କମିଶନରେଟ୍ ପୋଲିସଠୁ ଆରମ୍ଭ କରି, ସମସ୍ତ ରାଜନେତା ସମସ୍ତେ ଏଇଠିକାର ଆସି ଏକ ଦୁସରାର ଯେଉଁ ଆମେ ମୁବାରକବାଦ ଦେଉ। ଯେମିତି ଆମେ ଦଶହରା ବେଳେ ଏବଂ ଦିୱାଲି ଟାଇମ୍ରେ ଆମେ ସମସ୍ତଙ୍କୁ ଆଗରେ ଯାଇକି ଦଶହରା ମେଳ ସାଙ୍ଗେ ଚାଲି, ଆଜି ହିନ୍ଦୁ ଭାଇମାନେ, ଅନ୍ୟ କମ୍ୟୁନିଟି ଲୋକମାନେ ଆଜି ଇଦ୍ ଉଲ୍ ଫିତର ମୁବାରକବାଦ ଆମକୁ ଦେଉଛନ୍ତି। ଏଇ କଟକ ସହର ପରମ୍ପରା, ଭାଇଚାରାର ସହର କଟକ ସହର, ବହୁତ ବଢ଼ିଆ ଲାଗେ।
ଆମର ମୁସଲମାନ ଭାଇମାନଙ୍କ ପାଇଁ ଏଠି ଆକ୍ଚୁଆଲି କଟକ ଭାଇଚାରା ସହରରେ ହିନ୍ଦୁ ମୁସଲିମ କିଛି ନାହିଁ, ଆମେ ସମସ୍ତେ ଭାଇ ଭାଇ। ଆମର ବିଭିନ୍ନ ପର୍ବପର୍ବାଣୀ, ଦଶହରା ହେଉ, ରଥଯାତ୍ରା ହେଉ, ମୁସଲମାନ ଭାଇମାନେ ରଥ ଟାଣନ୍ତି, ତାଙ୍କର ଏଇ ପର୍ବରେ ମଧ୍ୟ ଆମେ ସାମିଲ ହେଉ। ତ ଏ କଟକ ଭାଇଚାରା ସହରରେ ନିଆରା ଅନୁଭୂତି, ସବୁବେଳେ ଆମେ ଗୋଟିଏ ଭାଇ ହିସାବରେ ରହୁ। ଆଜି ବହୁତ ଖୁସି ଲାଗୁଛି, କଟକରେ ଥିବା ମୁସଲମାନ ଭାଇମାନେ ଆଜି ଇଦ୍ ପାଳନ କରୁଛନ୍ତି ଏବଂ ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁ ଅଛନ୍ତି।
ଆଜି ଇଦ୍ ପାଇଁ ସମସ୍ତ କଟକବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆମ ତରଫରୁ ଇଦ୍ ଦୃଷ୍ଟିରେ ଆମର ପ୍ରବଳ ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 10 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ହୋମଗାର୍ଡସ୍ ଅଛନ୍ତି, ଅଫିସର ପ୍ରତି ଥାନାରେ ସବୁ ଡିପ୍ଲଏଡ୍ ହେଇଛନ୍ତି। ପାଟ୍ରୋଲିଂ ତଥା ଫୁଟ୍ ପାଟ୍ରୋଲିଂ ବି କରାହେଇଛି। କାଲି ସନ୍ଧ୍ୟାରେ ବି ଆମର ଅଲଗା ଅଲଗା ଥାନାରେ ଫ୍ଲାଗ ମାର୍ଚେସ୍ କଣ୍ଡକ୍ଟ କରାହେଇଥିଲା। ଆମ ତରଫରୁ ସିକ୍ୟୁରିଟିର ସବୁ ବ୍ୟବସ୍ଥା କରାହେଇଛି, ଯେଉଁ ପ୍ରକାର କି ଶାନ୍ତି ଶୃଙ୍ଖଳା ସହିତ ଇଦ୍ର ଆମେ ପାଳନ କରିପାରିବା।